ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେଁ। ଆଉ କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର୍ ପ୍ରିୟାଂଶୁ ବି ଫ୍ରେଣ୍ଡସ୍ ଭଗବାନଙ୍କର କୃପାରୁ ଭଲ୍ ହେଇଯାଇଛି। ଆଉ ମାନେ ସେ ଶାନ୍ତିରେ ଡକ୍ଟର ଦେଖେଇ ସାରିଲା ପରେ ଶାନ୍ତିରେ ଶୋଇଛେ ଟିକେ, ନାଇଁ ତ ସକାଲୁ ଆମକୁ ପଲାବାର ଥିଲା। ଆଉ ତାର୍ ସେ ଶୋଇ ପଡ଼ିଛେ ଆଉ ଟାଇମ୍ ହେଇଗଲାନ 8:30, 9 ଖଣ୍ଡେ ବେଲେ ହେଥିର୍ଲାଗି ଆମେ ସକାଲୁ ନାଇଁ ଯାଇନ ଫ୍ରେଣ୍ଡସ୍। ଆଉ ଭିଡ଼ିଓରେ ଏନ୍ତା ଯୋଡ଼ି ହୋଇଥାଉନ୍, ଦିନ ଯାକର ଯାହା କରୁଛୁଁ ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେ। ଆଉ ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରୁନ୍। ଆପଣମାନେ ତ ଜାନିଛନ୍ ମୋର୍ ଦାଦା ଘରକେ ଯାଇଛେ ମୁଇଁ, ତ ନେକ୍ସଟ ଡେରେ ଦାଦା ଘରେ ଯାହା କରୁଛୁଁ, ଯାହା ବି ବୁଲା କିନ୍ଦ୍ରା ସବୁ ଦେଖଉଛେ।
ଦାଦା ଘରେ ଅଛୁ ତାଲି ଫ୍ରେଣ୍ଡସ୍, ଘରକେ ନାଇଁ ଯିବାର୍ ତାଲି। ସକାଲୁ ଯିମୁ ବୋଲି ବାହାରିଥିଲୁ ଯେ ଦାଦା ମନା କଲା, ଆଉ ଇହାଦେ ନାଇଁ ଯାଅ, ଖାଇ ପିଇକିନା ଯିବ ବୋଲିକିରି କହେଲା ଯେ ଫିର୍ ବି 3 ବଜେ ଆଡ଼େ, 2:30 କି 3 ବଜେ ଆଡ଼େ ଟ୍ରେନ୍ ଅଛେ ଫ୍ରେଣ୍ଡସ୍, ସେଟା ଯିମୁ ସେତେବେଲେ ନ ଏକା। ଆଉ ପ୍ରିୟାଂଶୁକେ ବି ତ ଟିକେ ଭଲ୍ ଲାଗଲାନ, ଇନଫେକ୍ସନ୍ ହେଇଯାଇଥିଲା କାନେ ବୋଲିକିନା କହିଲେ, ତ ହେଥିରେ ମେଡ଼ିସିନ୍ ପତର ଦେଇଛନ୍। ତାକେ ମେଡ଼ିସିନ୍ ଦେଲି ନ, ଦୁଇ ପାନ୍ ହେଲାନ ମେଡ଼ିସିନ୍ ଖାଇଲାନ। କାଲି ରାତି ଥରେ ଦେଇଥିଲି ଆଉ ଇହାଦେ ଥରେ। ଆଉ ମାନେ ଆଘରନୁ ତ ବେଟର୍ ଅଛେ। ସେ ମେଡ଼ିସିନ୍ ପତ୍ର ଖାଇକରି ତାର୍ ଦିହି ଯେନ୍ତା ବିଗିଡ଼ି ଯାଇଥିଲା କିନି, ସେଥିରୁ ତ ବନେ ବେଟର୍ ଅଛେ, ବହୁତ ଭଲ୍ ମାନେ ଅଛେ ବୋଲୁନ୍ ତ। ଯେନ୍ ଛଟକା ଛଟକୁଥିଲା କିନି, ଇ ଆଗୁ କଣ୍ଟା ପଡ଼ିଛେ। ଲେମ୍ବୁ ଗଛ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଦାଦା ଘରର୍ ବାଡ଼ି ଆଡ଼େ ଅଛେ ଯେ କିନି, ମୁଇଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛେ। କେତେ ଜୋର ଲେମ୍ବୁ ହେଇଛେ ଦେଖୁନ୍, ବହୁତ ଲେମ୍ବୁ ଫ୍ରେଣ୍ଡସ୍, ପୁରା ଗଛେ ଲେମ୍ବୁ ଫୁଲଟିଛେ। ଏ ଦେଖୁନ୍, ପୁରା ଗଛରେ ଭରିକରି ଲେମ୍ବୁ। କଣ୍ଟା ଅଛି ଯେ ଗୋଡ଼କେ ଗଡ଼ି ଯାଉଛେ ପୁରା। ଗଛେ ବହୁତ ଜିନିଷ ଜଗେଇଛେ ଫ୍ରେଣ୍ଡସ୍, ସେଟା ତ ଦେଖେଇଛେ ଆପଣମାନଙ୍କୁ ଟିକେ ଟିକେ। କେତନି କେତେ ଏଡ଼େଟେ ବାରିଆଡ଼େ କିନି ଭାଉଜ ପୁରା ବହୁତ ଜିନିଷ ଜଗେଇଛନ୍। ଦାଦା ତ ତାର ଅଫିସ୍ ପଲାସି, ସନ୍ଧ୍ୟାରେ ନ ଯାହା ତାହାକୁ ହେଲ୍ପ କରି ଲାଗ୍ସି। ବାକି ଭାଉଜ ଏଇଟା ବାବୁ ସ୍କୁଲ ଗଲା ଟାଇମ୍ରେ ଲଗେଇଛନ୍। ଏଇଟା ଜହ୍ନି ଗଛଟେ ଦେଖୁନ୍, ଜହ୍ନି ଫୁଲ୍ ଧରିଛେ, ନାଇଁ ହେବାର୍ ତାଲି। ଗୁଟେ ଖାଲି ହେଇଥିଲା ଯେ କାଲିକା ତୁଲି ଦେଲୁନ, ବଡ଼ଟା ଗୁଟେ ହେଇଥିଲା। ବାକି ଫୁଲ୍ ମାନେ ଛୋଟ ଛୋଟଟା ହେଇଛେ, ଛୋଟ ଛୋଟଟା ଭିତରେ ହେଇଛେ। ଆଉ ଇଆଡ଼େ ଏଇଟା କାଙ୍କିର ଗଛ, କାଙ୍କିର ବି ଫଲିଥିଲା ଯେ କିନି ସକାଲୁ ମା ତୁଲିକିନା ପୂଜା କରିଛନ୍। ଆର୍ ବାକି ସବୁ କିନି କଷି କଷି ହେଇଛେ। ଦେଖୁନ୍, କଷି ଧରିଛେ। ଏଇଟା ଦିଶୁଛି କି ପତ୍ର ଛେଙ୍କି ଦେଇଛେ ଯେ କଷି ହେଇଛେ, ବନେ ହେଇଛେ। ଭିତରେ ଭିତରେ ସବୁଆଡ଼େ ନା ଛୋଟ ଛୋଟ କଷି ହେଇଛେ, ବାକି ନାଇଁ ଏଇଟା ହେବାର୍ ତାଲି। ଆଉ ଏଇଟା ଗୋଟେ ନ ବଢ଼ିଛେ, ଆର୍ ଗୋଟେ ବଡ଼ଟା ହେଇଥିଲା ଯେ ମା ତୁଲିକିନା ପୂଜା କଲେ। ଆଉ ଏଇଟା ମୁଇଁ ଆସିଛେ ମେଡ଼ସିଆ ପତ୍ର ଟିକେ ତୁଲି। ଛୁଆର୍ ଲାଗି ବୋଲିକରି କିନି ଫ୍ରେଣ୍ଡସ୍ ମନ୍ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ଆଉ ସେ ଇହାଦେ ଭଲ୍ ଅଛି ବୋଲିକରି ଟିକେ ଭଲ୍ ଲାଗୁଛି ତାହାକେ ଦେଖିକିନା। ଆଉ ଦେଖୁନ୍, ବଲାଙ୍ଗୀରରେ ତ ଯେତେଟା ଡକ୍ଟର ଥିଲେ କିନି ସବୁ ଡକ୍ଟର ଆମେ ମାନେ ସବୁ ଡକ୍ଟରକେ ଦେଖି ମଶା ହଉଛେ, ଦେଖି ଦେଖି ଅଥା। ଫିର୍ ବି ଦରଦ ତାର୍ କାଣା ହଉଥିଲା ଯେ କିନି ଦରଦ ହଉଥିଲା ଜାନି ନାଇଁ ପାରୁଥାଇ। କହୁଥିଲେ କି କାନରେ ମଇଲା ଅଛି ବୋଲିକିନା। ମଇଲା ତ ଅଛି, ଲେକିନ୍ କିନି ସେଟା ମାନେ ଇନଫେକ୍ସନ୍ ହେଇଯାଇଥିଲା କାନ୍ ଭିତରେ, ତ ସେଥିର୍ ଲାଗି ରଡ଼ି ଛାଡ଼ୁଥିଲା ରାତିର୍ 3 ବଜେନୁ ଆଉ ନାଇଁ ଶୁଥାଇନ। ବାକି କାଲି ଯେନ୍ତା ମେଡ଼ିସିନ୍ ଗୁଟେ ପାନ୍ ମେଡ଼ିସିନ୍ ଦେଖିନି ପୁରା ଆରାମ। ସକାଲୁ ଆଜି 9 ବଜେ, ନାହେଲେ ତ ଆମେ 7 ବଜେ ପଲେଇଥିତୁ। ବାକି ସେ ଶୁଇଥିଲା କିନି ବେଲେ ଶୁଇଛେ ବୋଲି ତାହାକେ ନାଇଁ ଉଠଉଁ ବୋଇଲୁ ଆର୍ ନାଇଁ ଉଠେଇନ। ଉଠଲା 9, 9:30ରେ। ଇହାଦେ ଖେଲୁଛେ। ଅଙ୍କିତ ଆମର୍ ନାଇନ ବେଲେ ଅଙ୍କିତକେ ଖୋଜୁଛେ ବହୁତଟେ, ସେ ଯାଇଛେ ସ୍କୁଲ ଫ୍ରେଣ୍ଡସ୍। ପ୍ରିୟାଂଶୁର ତ ଏଦେ ହେଇଗଲାନ 3 ଦିନ 4 ଦିନ ଖଣ୍ଡେ ତାର ସ୍କୁଲ ବନ୍ଦ ହେଇଗଲାନ। ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ ଇହାଦେ 12 ବାଜିଗଲାନ। ଆଉ ଭାଉଜ ରାନ୍ଧି ବାଢ଼ି ସାରିଲିନ, ରାନ୍ଧି ସାରିଲେ ଜଲ୍ଦି ଜଲ୍ଦି ଆମେ କେନ୍କେ ଯିମା କି ଭାଉଜ? ବିଶାଲ ମାର୍କେଟ ଟିକେ ଯିମୁ ବୋଇଲେ ଟିକେ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା ଚାଲିଛେ। କାଣା କାଣା କରିଛ ଦେଖୁ। ହଁ, ଆମିଲ କେରେ ମୋର ଭାଉଜ ମଗେଇ ଦେଇଛନ୍ ଆଜକା। ଆରୁ ଡାଲି, କାନ୍ଦୁଲ ଡାଲି।
ତରକାରୀ।
ତରକାରୀ, ପନିର ତରକାରୀ, ଭାତ ସବୁ ରେଡ଼ି। ଅଙ୍କିତ 12:30 କେ ହେବାରେ ବାବୁ, ଆର୍ ଅଧା ଘଣ୍ଟା ଗଲେ ଯାଇ ଯିମା ପରେ ସେ ଦୁକାନ କେ ଚલો। ହେ ବାଦାମ ଟିକେ ନେଇଯିମି। ତ।
କାନ କେନ୍ତା ଲାଗୁଛି କହିଦେ।
ଭଲ ଲାଗୁଛେ, ମସ୍ତ ଲାଗୁଛେ।
ମସ୍ତ ଲାଗୁଛି। କାନ ଟିକେ ତାର ଭଲ ଲାଗୁଛି। ଆଜ ଖେଲା ବୁଲା ଚାଲିଛି ଏଇଟା। ରନ୍ଧାବଢ଼ା ସରିଗଲାନ ଫ୍ରେଣ୍ଡସ୍ ସବୁ, ଆଉ ଖାଲି ଶାଗ ଟିକେ, ମୂଲା ଶାଗ ଟିକେ ଅଛେ। ତ ଏଇଟା ବାଦାମ ଟିକେ ଘିନି ଯିବାର୍କେ ବାହାରିଛୁଁ ଭାଉଜ ଆରୁ ମୁଇଁ। ତାପରେ ଯିମୁ ବିଶାଲ ବଜାର, ଟିକେ ସାମାନ ପତ୍ର ଟିକେ ଡବା ଡୁବି ଆନବାର ଅଛି। ମୋର ଭାଉଜ ରନ୍ଧା ଘର ଦେଖୁନ୍ କେତେ ସୁନ୍ଦର ସଜେଇକି ରଖିଛନ୍।
ନାଇଁ ନାଇଁ, ମୁଇଁ
ପାଟପନିଆ ନେ ମିଲବା। ପାଟପନିଆ କାଁ କରି ଧରୁଛୁ? ସେଟାରେ ସେ ଛୋଟ ଛୋଟ ହେ ପାଟପନିଆ ଯେନ୍ ଉଡ଼ୁଛି। ଉଡ଼ିଗଲାନ। ଫିର୍ ଫିରି, ହଁ, ଫିର୍ ଫିରି। ସେଟାରେ ଉଡ଼ୁଥିଲା, ଏ ଉଡ଼ୁଥିଲା, ଉଡ଼ିଗଲା ହେଆଡ଼େ। କେନ ସେ ଦୁକାନ? ରୋଡ଼ ହେପାଲେ ସେଇଟା ହିଁ ତମର ଘର ଆଡ଼େ। ଇ ନାଇଟି କେନ୍ତା ହେବାରେ? ବାଦାମ ଘିନି ଯାଉଛୁ ଫ୍ରେଣ୍ଡସ୍ ଆମେ। ହଁ ହଁ, ଥା, ଆମେ ପଲେଇ ଆସୁଛୁ। ମୂଲା ଶାଗ ରାନ୍ଧମୁ ଯେ।
ବଟରଫ୍ଲାଏ ଧର, ବଟରଫ୍ଲାଏ। ଏ ଦେ ଦେ, ବାହାରେ ୟେଲୋ ୟେଲୋ କଲର ଅଛନ୍ ଦେଖ।
ଆଗୋ ଇବା କାଣା ହେଟା? ଗାଡ଼ିଟେ ଆସୁଛି କାରେ? ଆଉ ଦୁରିଆନେ ଅଛି। ଇଆଡ଼ୁ ପଲାମା।
ଏ ଦୁବରା ହେଇଛି।
ଭଲ ହେଇଛି ଅଛି।
ଏଇ ଝାଡ଼ୁ କେତେ ନଉଛ ଏଇଟା?
90। ହେଟା ବାରିଆଡ଼େ ତୁମେ ବଢଉଛ କାଇଁ ଜି?
ହଁ।
ଆର ବଡ଼ଟାକେ 90 ଟଙ୍କା ବୋଲଛନ୍। ବୋଇଲ।
ରାଣୀ ସତୀ ମନ୍ଦିର।
ରାଣୀ ସତୀ ମନ୍ଦିର ସେଥର ଯିମା ବେଲା ଯାଇ ନି ପାରଲା।
ନାଇଁ ଯାଇନି।
ନାଇଁ ଗଲା ଆର୍ କେନ ଗଲା ମନ୍ଦିର କେତେବେଲେ? ସନ୍ଧ୍ୟାରେ ତ ବୁଲି ପଲାଲା। ଗଲ ନା ଭିତର କି? ହଇ, ଅଲଗା ଥର ଗଲେ କେବେ। ବଢ଼ିଆଟେ ମନ୍ଦିର ବାକି ନାଇଁ?
ଭିତରେ ବହୁତ ବଡ଼ ଅଛି ପୁରା।
ହଇ।
ଭିତରେ ବଢ଼ିଆ ଲାଗୁଛି, ଛୁଆମାନେ ଖେଲୁଛନ୍। ବଢ଼ିଆ ଅଛି।
ବୁଆ, ଅଙ୍କିତ ବାପା ପଲେଇ ଆଇଲା କେ ସ୍କୁଲରୁ? ଦେଖୁ ତ ବେଟା, ଦେଖୁ ତ, ୟୁନିଫର୍ମ ଟିକେ ଦେଖୁ ତ। ଏ ବୁଆ ଗୋ, ଇଆଡ଼େ ଦେଖୁ ତ ଟିକେ ଅଙ୍କିତ। ହେ ଦେ। ନାଇଁ କର, ମୁଇଁ ଖୋଲିଦେମି, ମୁଇଁ ଖୋଲିଦେମି, ମୁଇଁ ଖୋଲିଦେମି ର। କେନ୍ତା କରି ଖୋଲି ହେସି? ଖୋଲ ଟିକେ। ଏ ବାବୁ। ହେଲା। ହଁ। ଏ ବୋ, କାଣା ଟିଫିନ ଖାଇଲୁ ବେଟା? ଅଙ୍କିତ। ନା କର, ସେ ଖୁଲବା ଯେ। ନାଇଁ ଜାନି କେ? ଆ, ମୁଇଁ ଖୋଲିଦେମି, ମୋର୍ ପାଖେ ଆ। ଆ, ନାଇଁ, ମୁଇଁ ଖୋଲିଦେମି, ଆ, ମୁଇଁ ଖୋଲିଦେମି, ଆ। ଏ, ନାଇଁ ଜାନୁ ବୋ। ଖୋଲି ଜାନଲୁ? ହଁ, ଗୁଡ୍। ଜାଦଲି ଯେ। ରାନ୍ଧି ବାଢ଼ି ସାରିଦେଲୁ ଫ୍ରେଣ୍ଡସ୍। ଆଉ ଭାଉଜ ଆର୍ ମୁଇଁ ଏଇଟା ଟିକେ ବିଶାଲ ବଜାର ଟିକେ ଆସିଛୁ, ଡବା ଡୁବି ଟିକେ ନେବାର୍ ଲାଗି ଫ୍ରେଣ୍ଡସ୍। ଆଉ କିଚେନ୍ ମୋତେ ସଜାବାର ଅଛି, ତ ହେଥିଲାଗି ଏଇଟା ଡବା କିଣି ଆସିଥିଲି ବିଶାଲ ବଜାର କି ମୁଇଁ। ସେ ଡବା ମାନେ ନାଇଁ।
60 ଟଙ୍କା ଲେଖା।
ଏଇଟା ଗୋଟେ ସୁନ୍ଦର ଦିଶୁଛି ଗୋଟେ।
ପ୍ୟାକ୍ ହେଲା
ହଁ, ଏଇଟା ସେଟ୍ଟା।
ଏବେ ବହୁତ ଷ୍ଟ୍ରଙ୍ଗ ବାହାରିଛି ଏଇଟା।
ଷ୍ଟ୍ରଙ୍ଗ ଅଛି ତ ଜଣା ପଡୁଛି।
60 ଟଙ୍କା।
ତିନିଟା କି?
20 20 ଟଙ୍କା ଗୋଟେ ବି। 4 ଥାକିଆ ବକ୍ସ ନା।
ହଇ।
ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା 40 କି ତିନିଟା।
ସେଟା ଦେଖେଇଥିଲ। ଇନ୍ଦାଟା ଏଇଟା ଅଛି ମୋଟା ଷ୍ଟିଲ୍ରଟା ଯେ। ଏଇଟା କେତେ କି? ଏଇଟା ବି ଅନଲାଇନ୍ ଦେଖାଉଥିଲା ଏକା। ଇନ୍ତା ଟାଇପ୍ର ଦେଖାଉଥିଲା, ଇନ୍ତାଟା।
ଏଇଟା 130 ଟଙ୍କା।
130। ଏଇଟା?
ଏଇଟା 150, 150।
ହୁଁ, କେତେରେ ବିଚି ଏଇଟା ଅନଲାଇନ୍ ମଗେଇଥିଲା ମେସୋନୁ। ହେନ୍ତା ବେଶୀ ଜିନିଷ୍ ଆନବାର୍ ନାଇଁ ଥାଇ ଫ୍ରେଣ୍ଡସ୍। ଆଉ ପ୍ରିୟାଂଶୁର ଲାଗି ଟିଫିନ୍ ଡବା, ୱାଟର୍ ବଟଲ୍ ଟିକେ ଆନବାର୍ ଥିଲା।
ଆଉ ମୋର୍ ଲାଗି କିନି କିଚେନ୍ରେ ସଜାବାର୍ ଲାଗି ଡବା ଗୁଡ଼ା ତ ନେଇଯାଇଥିଲି। ଆଉ ବିଶାଲ ବଜାରରେ ଫ୍ରେଣ୍ଡସ୍ ଡବା କିନି, ଡବା ମାନେ କିଚକିଆ ହଉ, ବଡ଼ 2 କେଜିଆ 3 କେଜିଆ ଡବା ହଉ, ବହୁତ ବଢ଼ିଆ ମିଲ୍ସି, ବହୁତ କମ୍ ରେଟ୍ରେ ବି ମିଲ୍ସି। ତ ଭାଉଜ ଆନିକରି ଘରେ ତ ସଜେଇଥିଲେ, ଆପଣମାନଙ୍କୁ ମୁଇଁ ଦେଖେଇଛେ। ମୋତେ ବି ମୋର୍ କିଚେନ୍ ଟିକେ ସଜାବାର ଥିଲା, ରନ୍ଧା ଘରକେ ଟିକେ ସଜାବାର ଥିଲା। ତ ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ବି ଏଇଟା ଡବା ଘିନି ଯାଇଥିଲି। ଆଉ ମାନେ ଅଫର୍ ଥିଲା କେତେଟା ଜିନିଷ୍ ପତର ଯେ ସେଟା ବି ଗୋଟେ ଦୁଇଟା ଧରିକିରି ପଲେଇ ଆସିଲୁ। ଆଉ ଘରକେ ଆସିଲା ପରେ ଫେର୍ ଗେଷ୍ଟ ଆସିକରି ପହଞ୍ଚିଥିଲେ କିଏ।
ଦାଦା, ଇଆଡ଼େ ଟିକେ ଦେଖ, ଅନ୍ନା ଘର ଟିକେ। ହେଁ ହଇ ହଗୋ ମିତମା, ଇଆଡ଼େ ଦେଖ ତ। ନାଇଁ ହଲନ୍ ତ, ଜାନିଛନ୍ ମୋର୍ ମିତମା ବୋଲି ସବେ। ହଇ।
ଏଇଟା ନାଇକେ ଫ୍ରେଣ୍ଡସ୍, ଆମେ ବିଶାଲ ବଜାରନୁ ଆଇଲା ପରେ ଘରକେ ଆସିଥିଲି, ମାନେ ଦାଦା ଘରକେ ଆସିଥିଲି, ଦାଦାର ମାସା ଆଉ ମିତମା ବେଲେ ସେଟା ବି ଦାଦା, ସେ ଦାଦାର ନାଁ ବି ସୂର୍ଯ୍ୟ ଆନ୍ ଫ୍ରେଣ୍ଡସ୍, ଆମର୍ ଦିକ୍ସିରାନୁ ଆସିଥିଲେ। ଆଉ ଗାଁରେ ଛୋଟ ଛୋଟ ଥିଲା ବେଲେ ଦାଦା ଆଉ ଆମ ଦୁଇ ଦାଦା କରି ମାସାଦ ବସିଥିଲେ। ତ ଦୁଇ ଦାଦାର ନାଁ ସୂର୍ଯ୍ୟ। ତ ଏଇଟା ମିତମାକେ ଦେଖାବାର୍ ଲାଗି ବରଗଡ଼ ଡକ୍ଟର ନିକି ଆସିଥିଲେ ଫ୍ରେଣ୍ଡସ୍। ସବେ ଏକା ସାଙ୍ଗେ ଗୋଟେ ଠାନେ ଏକା ଭେଟ ପଡ଼ିଗଲୁ। ଆଉ ମାନେ ଆମେ ଟ୍ରେନ୍ରେ ପଲେଇ ଆମୁ ଜଲ୍ଦି, ଟ୍ରେନ୍ ଲେଟ୍ ହେବା ବୋଲିକିରି ଆମେ ଖାଇ ଦେଇଥିଲୁନୁ। ଆଉ ଭାଉଜ, ମା ଆରୁ ଦୁଇ ମା କରିକିନା ପଛେ ଏଇଟା ଖାଇଲେ। ଆଉ ନାଇଁ ଖାଇତେ ଯେତେବେଳେ ସେମାନେ ଆମକୁ ଦେଇଦେଲେ, ଆର୍ ତାପରେ ଏଇଟା ଖାନା ପିନା ସେମାନେ କଲେ। ପ୍ରିୟାଂଶୁର ନାଇଁ ଫ୍ରେଣ୍ଡସ୍ କାନ ପୁରା ଛାଡ଼ି ଯାଇଥିଲାନ, ପୁରା ଛାଡ଼ି ଯାଇଥିଲାନ ତ ନାଇଁ ବୋଲେ, ଟିକେ ଟିକେ ଖାଲି କେତେବେଲେ କେନ୍ତା ରଡ଼ ରଡ଼ ମାନେ ଭିତର ଦରଦ ହଉଛି ଗୋ ମା ବୋଲିକିନା କହେଲା। ତ ହେଥିର୍ଲାଗି ଭଲ୍ ତ ହେଇଗଲାନ ବୋଲୁ। ତାପରେ ଯେନ୍ ଡକ୍ଟରକେ ଦେଖାଲୁ ନାଇଁ କେ ଫ୍ରେଣ୍ଡସ୍, ସେ ପୁରୀ ବଲାଙ୍ଗୀର ବି ଆଏସନ୍। ଆଉ ଆମେ ନାଇଁ ଜାନିଥାଇ ସେ ବଲାଙ୍ଗୀର ଆଏସନ୍ ବୋଲି, ଲେକିନ୍ ଆମକୁ ପଚରାଲେ କିଏ ନରାନ ବୋଲିକିରି ପଚରାଲେ ବେଲେ ଆମେ କହିଲୁ ବଲାଙ୍ଗୀର ବୋଇଲୁ। ବେଲେ ସେ ବୋଇଲେ କି ମୁଇଁ ତ ବଲାଙ୍ଗୀର ଯାଉଛେଁ, ତମେ ଏନ୍କେ କାଁ କରି ଆସୁଥିଲ ବୋଇଲେ। ବେଲେ ଆମେ ତ ନାଇଁ ଜାନିଥାଇ ସେ ବଲାଙ୍ଗୀର ଆଏସନ୍ ବୋଲି। ବେଲେ ତାକର୍ ନମ୍ବର, ଫୋନ୍ ନମ୍ବର ନୁମ୍ରା ସବୁ ଦେଇ ଦେଇଛନ୍। ଆଉ ମାନେ 2-4 ଦିନ ପରେ ମୁଇଁ ବଲାଙ୍ଗୀର ଫେରି ଯିବାର ଅଛି, ମୋତେ କଣ୍ଟାକ୍ଟ କରି କରି ଆସ୍ବ ବୋଲିକରି କହିଲେ। ବେଲେ ହେଥିର୍ଲାଗି ଆମେ ଆଉ ଦାଦା ଘରେ ନ ମାନେ ଫେର୍ ବି ଦୁଇପହର ହେଇଯାଇଥିଲାନ, ଟ୍ରେନ୍ ଟାଇମ୍ ହେଇଯାଇଥିଲାନ। ବେଲେ ଏଇଟା ବାହାରିକିନା ପଲେଇ ଆସୁଥିଲୁ ଆମେ ସଭେ ଯାକର ଫେରି। ସଭେ ଯାକର ବୋଇଲେ କିନି ମା ବି, ମା ବାପା ବି ଦୁଇ ଲୋକ ବି ପଲେଇ ଆଇବାର୍ ଥିଲା। ଆଉ କାଣା କି ବାପାର ବି ତ ଆର ଦିନ ସ୍କୁଲ ଥିଲା, ସ୍କୁଲ ମାନେ ହେଥିର୍ଲାଗି ସେ ତ ଛୁଟି ନାଇଁ କରନ୍। ଆଉ ହେଟା ସେମାନେ ବି ବାହାରିକରି ପଲାବାର୍ ଥିଲା। ଆମକୁ ଛାଡ଼ିକରି ଆସିଲା ପରେ ବାପା ଯାଇଥିତେ। ଆଉ ଇଆଡ଼େ ସେ ଦାଦା ଘରେ ବି ଦିକ୍ସରାନୁ ଯେନ୍ ଆସିଥିଲେ ଫ୍ରେଣ୍ଡସ୍, ଦାଦାର ମାସାଦ ଘରେ, ସେ ଦାଦା ଘରେ ବି ପଲାଲେ, ତାକର୍ ବି କାମ ଅଛି ବେଲେ ଓ ସେମାନେ ବି ପଲାଲେ। ଆଉ ପହେଲା ଏଇଟା ବାପା ଆରୁ ଦାଦା କରି କରି ଆମକୁ ରେଲୱେ ଷ୍ଟେସନ୍କେ ଆନି ଛାଡ଼ୁଥିଲେ। ଆଉ ଅଙ୍କିତ ବି ଫ୍ରେଣ୍ଡସ୍ ମାନେ ସେ ବହୁତ କାନ୍ଦଲା ଫ୍ରେଣ୍ଡସ୍, କେତନି କେତେ, ଆଉ ପ୍ରିୟାଂଶୁ ଦାଦାର ସାଙ୍ଗେ ଯିମି ବୋଲିକିନା।
ଆମେ ସକାଳେ କେତେ ଶୋଇଥିଲି କଣ?
ବଲାଙ୍ଗୀରକେ ଆସବାର୍ ଲାଗି ଫ୍ରେଣ୍ଡସ୍ ଏଇଟା ଆମେ ବରଗଡ଼ ରେଲୱେ ଷ୍ଟେସନରେ ପହଞ୍ଚି ଗଲୁନ। ଆଉ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା ଫ୍ରେଣ୍ଡସ୍। ଯାହା ବି ଦିନ ଯାକ କଲୁ ଆମେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। କାଲ୍କି ନୂଆ ଭିଡ଼ିଓ ନେଇକରି ମୁଇଁ ଫେର୍ ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଲେ ଲାଗି ରହିଲି, ଜୟ ଜଗନ୍ନାଥ।